लोग मेरे अनुसार नहीं हो सकते। हर एक के संस्कार अलग अलग है। परमात्मा मेरा भाग्य नहीं लिखते। जो हो रहा है, मेरे कर्म अनुसार है। मेरा भाग्य मेरे आज के कर्म लिखते हैं। मैं शक्तिशाली पवित्र आत्मा हूँ। हमें ये सारे राज मालूम है। राज को जानने वाले कभी नाराज नहीं हो सकते।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଭିଡ଼ିଓରେ ରହିବ ହେଲ୍ପଫୁଲ୍ ଭିଡ଼ିଓ, ଯେଉଁଟାକି ଆପଣଙ୍କର ବେଲପତ୍ରର ବେନିଫିଟ୍ ବିଷୟରେ ଜାଣିବା। ଆମେ ତ ବେଲପତ୍ର ଠାକୁରଙ୍କ ପାଖରେ ଲଗେଇଥାଉ। ଆଜି ଚାଲନ୍ତୁ ଆମେ ବେଲପତ୍ରର ଔଷଧୀୟ ଗୁଣ ବିଷୟରେ ଜାଣିବା, ତାକୁ ଖାଇଲେ ଆମର କ'ଣ ସବୁ ଲାଭ ହେବ ତା ବିଷୟରେ ଜାଣିବା। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା।
ବେଲପତ୍ରର ଧାର୍ମିକ ମହତ୍ତ୍ୱ ରହିଛି। ଏହା ପୂଜାରେ ବ୍ୟବହୃତ ହୁଏ। ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ଭକ୍ତମାନେ ବେଲପତ୍ର ଅର୍ପଣ କରନ୍ତି। କିନ୍ତୁ ଆପଣମାନେ ଜାଣିଛନ୍ତି, ବେଲପତ୍ର ଅନେକ ଗୁଣରେ ପରିପୂର୍ଣ୍ଣ। ଏହାର ଔଷଧୀୟ ଗୁଣ ବହୁତ ଅଛି। ଟେନିନ୍, ଫ୍ଲାଭୋନାଏଡ୍ ଏବଂ କୁମାରିନ୍ ନାମକ ଉପାଦାନ ଗୁଡ଼ିକ ବେଲପତ୍ରରେ ମିଳିଥାଏ, ଯାହା ଅନେକ ରୋଗର ଚିକିତ୍ସାରେ ସାହାଯ୍ୟ କରିଥାଏ। ଏହା ସ୍ୱାସ୍ଥ୍ୟ ପାଇଁ ଅନେକ ଲାଭ ଦେଇଥାଏ। ତାହେଲେ ଚାଲନ୍ତୁ ଜାଣିବା ବେଲପତ୍ର ବିଷୟରେ କିଛିଟା, ଯେଉଁଟାକି ତାର କ'ଣ ସବୁ ଔଷଧୀୟ ଗୁଣ ଅଛି ତା ବିଷୟରେ ଜାଣିବା। ଚାଲନ୍ତୁ। ଫାଷ୍ଟରେ ଆପଣମାନେ ଯଦି ବେଲପତ୍ରର ରସ ବାହାର କରି ସେଥିରେ ଲୁଣ ଏବଂ ଗୋଲମରିଚ ସହିତ ଆପଣ ଖାଆନ୍ତି, ତାହେଲେ ଆପଣଙ୍କର ହଜମ ପ୍ରକ୍ରିୟାକୁ ଏ ସୁସ୍ଥ ରଖିଥାଏ। ତା ସହିତ ଅନ୍ତନଳୀରୁ ବିଷାକ୍ତ ପଦାର୍ଥ ବାହାର କରି ପେଟକୁ ସଫା କରିଥାଏ। ସେକେଣ୍ଡରେ, ଯଦି ଆପଣମାନେ ମହୁ ସହିତ ବେଲପତ୍ରର ରସ ଖାଆନ୍ତି, ତାହେଲେ ଆପଣଙ୍କର ଶ୍ୱାସ ସମ୍ବନ୍ଧୀୟ ଯେକୌଣସି ଯଦି ସମସ୍ୟା ଥାଏ, ତାହେଲେ ସେ ଆପଣଙ୍କର ଦୂର ହୋଇଯିବ। ତା ସହିତ ଆଜମା ସମସ୍ୟା ବି ମଧ୍ୟ ଦୂର ହୋଇଯିବ। ଥାର୍ଡ଼ରେ, ଯଦି ଆପଣମାନେ ଏକ ଗ୍ଲାସ୍ ପାଣିରେ 1 ଚାମଚ ବେଲପତ୍ର ରସ ମିଶାଇ ପିଅନ୍ତି, ତାହେଲେ ଡାଇବେଟିସ୍ କଣ୍ଟ୍ରୋଲରେ ରହିଥାଏ। ତା ସହିତ ଶରୀରରେ ରକ୍ତ ବୃଦ୍ଧିରେ ସାହାଯ୍ୟ କରିଥାଏ ଏବଂ ପ୍ରାକୃତିକ ରକ୍ତ ବିଶୋଧନକାରୀ ଭାବରେ କାର୍ଯ୍ୟ କରିଥାଏ ଏବଂ ରକ୍ତରେ ଲାଲ ରକ୍ତ କଣିକା ଏବଂ ହିମୋଗ୍ଲୋବିନ୍ ସଂଖ୍ୟା ବଢ଼ାଇଥାଏ। ତେଣୁ ରକ୍ତହୀନତା ଭୋଗୁଥିବା ଲୋକଙ୍କ ପାଇଁ ଏହା ଅତ୍ୟନ୍ତ ଲାଭଦାୟକ ହୋଇଥାଏ ଏବଂ ଉଚ୍ଚ କୋଲେଷ୍ଟ୍ରଲ କମ୍ କରିଥାଏ। ଫୋର୍ରେ, ଯଦି ଆପଣମାନେ ପ୍ରତ୍ୟେକ ଦିନ ବେଲପତ୍ର ଖାଆନ୍ତି, ତାହେଲେ ଆପଣଙ୍କର ଚର୍ମରେ ଯଦି କୌଣସି ଦାଗ କିମ୍ବା ପିତ୍ତ ସମସ୍ୟା ଥାଏ, ତା ବି ଦୂର ହୋଇଯାଇଥାଏ। କାରଣ ବେଲପତ୍ରରେ anti fungal, anti microbial, antiviral ଗୁଣ ମିଳିଥାଏ। ତେଣୁ ଚେଷ୍ଟା କରନ୍ତୁ ପ୍ରତ୍ୟେକ ଦିନ ବେଲପତ୍ର ଖାଇବା ପାଇଁ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ବି ମଧ୍ୟ ହେଇଥିବ। ତାହେଲେ ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି ଆଉ ତା ସହିତ ବେଲପତ୍ର ବି ଖାଇବା ପାଇଁ ଭୁଲିବେନି। ଆପଣମାନେ ତ ଜାଣିଲେ ବେଲପତ୍ରରେ କ'ଣ ସବୁ ଲାଭ ମିଳେ, ଯେଉଁଟାକି ଆମେ ଖାଇଲେ। ତାହେଲେ ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।